ପୁଣି ବଢୁଛି କରୋନା, ବଢୁଛି କଟକଣା। ସଂକ୍ରମିତଙ୍କ ସଂଖ୍ୟା ବଢୁଥିବାରୁ ପଦକ୍ଷେପ ଗ୍ରହଣ କରୁଛନ୍ତି ରାଜ୍ୟ ସରକାର। ସଂକ୍ରମଣ ଯୋଗୁଁ ପୁଣି ଫେରିଛି ନାଇଟ୍ କର୍ଫ୍ୟୁ। ଗୁଜରାଟ, ମଧ୍ୟପ୍ରଦେଶ ପରେ ଏବେ ରାଜସ୍ଥାନ ସରକାର ମଧ୍ୟ ନାଇଟ୍ କର୍ଫ୍ୟୁ ଜାରି କରିଛନ୍ତି। ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶ ଅନୁଯାୟୀ କେନ୍ଦ୍ରର ବିନା ଅନୁମତିରେ ରାଜ୍ୟଗୁଡ଼ିକ ଲକଡାଉନ କରିପାରିବେ ନାହିଁ। ମଧ୍ୟପ୍ରଦେଶର 5ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଜାରି ହୋଇଛି। ରାଜ୍ୟର 3ଟି ଜିଲ୍ଲା ଭୋପାଳ, ଇନ୍ଦୋର ଓ ଗ୍ୱାଲିୟରକୁ ହଟସ୍ପଟ ଜିଲ୍ଲା ଭାବେ ଚିହ୍ନଟ କରାଯାଇଛି। ରାଜ୍ୟରେ ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି। ଗୁଜରାଟର ଅହମ୍ମଦାବାଦରେ ଆସନ୍ତାକାଲି ସକାଳ 6ଟା ପର୍ଯ୍ୟନ୍ତ କର୍ଫ୍ୟୁ ହୋଇଛି। ଶୁକ୍ରବାର ରାତି 9ଟାରୁ ଆସନ୍ତାକାଲି ସକାଳ 6ଟା ପର୍ଯ୍ୟନ୍ତ 57 ଘଣ୍ଟିଆ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି। ସେହିପରି ରାଜସ୍ଥାନର 8ଟି ଜିଲ୍ଲାରେ ରାତ୍ରିକାଳୀନ କର୍ଫ୍ୟୁ ଲଗାଯାଇଛି। ମାସ୍କ ନ ପିନ୍ଧିଲେ 200ରୁ 500 ଟଙ୍କାକୁ ଫାଇନ୍ ବଢ଼ାଯାଇଛି। ସହରାଞ୍ଚଳରେ ମାର୍କେଟ, ରେଷ୍ଟୁରାଣ୍ଟ ଓ ସପିଂ ମଲ୍ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଖୋଲା ରହିବ। ରାଜସ୍ଥାନରେ ଗତକାଲି ଗୋଟିଏ ଦିନରେ 3007 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଛି।